ତମର ଯାହା ବି କହିବାର ଅଛି ମୋ ସ୍ତ୍ରୀଙ୍କ ସାମ୍ନାରେ କୁହ।
ମୁଁ ଆପଣଙ୍କ ପାଇଁ କ୍ଷୀରି କରିକି ଆଣିଥିଲି, ସୁଗର ଫ୍ରି ବାଲା। ଗଲାଥର ତ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିବାର ପୁରା ଯୋଜନା କରିଥିଲା। ଲାଗୁଛି ଆପଣ ସେ କଥା ଭୁଲି ଯାଇଛନ୍ତି ବୋଧେ।
ତମର ବି ଭୁଲିଯିବା ଉଚିତ ମାନସୀ।
ଯଦି ଆପଣ ବି ଜୀବନର ସବୁ କଥା ଭୁଲି ଯାଇ ଆଗକୁ ବଢ଼ି ଯାଇଥାନ୍ତେ ନା ଜୀବନ ବାବୁ, ତାହେଲେ ମୁଁ ବି ମୋ ଅତୀତକୁ ଭୁଲି ସାରନ୍ତିଣି। ମୁଁ ଆପଣଙ୍କୁ ବହୁତ ଭଲରେ ଜାଣିଛି ଜୀବନ ବାବୁ, ଆପଣ ଆପଣଙ୍କର ନୀତିରେ ପୁରା ପକ୍କା। ଗୋଟେ ଓଢ଼ଣୀ ଖୋଲା ଝିଅକୁ ନିଜ ସ୍ତ୍ରୀ କରିବା ଆଉ ତାକୁ ଭଲ ପାଇବା ତ ଦୂରର କଥା, ଆପଣ ତାକୁ କେବେ କ୍ଷମା ବି କରିପାରିବେନି। ମୁଁ ଜାଣିଛି ଏସବୁ ନାଟକ, କିନ୍ତୁ ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ନାଇଁ ମାନସୀ, ଏଇଟା ନାଟକ ନୁହେଁ। ଆମ ଭିତରେ ଯାହା ବି ଅଛି ସେଇଟା ତମେ ଆଖି ଆଗରେ ହିଁ ଦେଖୁଛ। ମୁଁ ପୁରା ବଦଳି ଯାଇଛି ମାନସୀ, ଆଉ ମୋର ପୁରା ବିଶ୍ୱାସ ଜ୍ୟୋତି ବି ପୁରା ବଦଳି ଯାଇଛନ୍ତି। ଏବେ ତମେ ଦେଖିବ ସେ ସବୁଠୁ ଭଲ ବୋହୂ ହେଇକି ଦେଖେଇବେ, ଆଉ ମୋ ସ୍ତ୍ରୀ ବି। ନା କ'ଣ ଜ୍ୟୋତି?
ହଁ। ମିଛ, ମୁଁ ଏ କଥା ମାନିବିନି।
ଅପା, ତୁ ମାନ କି ନ ମାନ, କିନ୍ତୁ ସତ ତ ବଦଳି ଯିବନି ନା। ସାନ ବାବୁ ଆଉ ମୋ ସମ୍ପର୍କ ଅତୁଟ, ଆଉ ମୁଁ ତାଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ମୁଁ ଭାବୁଛି ତୁ ବି ତ ଦାମ୍ପତ୍ୟର ଦାୟିତ୍ୱ ତୁଲେଇବା ଉଚିତ। ପୁରା ଚେଷ୍ଟା କରିବା ଦରକାର ଅପା। ଆଉ ଏଇ କ୍ଷୀରି କ'ଣ ପାଇଁ ପଡ଼ିଗଲା ଜାଣିଛୁ? କାହିଁକି ନା ମୋ ସ୍ୱାମୀଙ୍କ ପାଇଁ ଆଣିବା ଆଗରୁ ପ୍ରଥମେ ତତେ ତୋ ସ୍ୱାମୀକୁ ନେଇ କ୍ଷୀରି ଦେବା ଉଚିତ ଥିଲା। ହଉ, ସେ କଥା ଛାଡ଼, ଠିକ୍ ଅଛି। ହେଲେ ଆଉ ଯେବେ ବି ତୁ ଏଇ ରୁମ୍କୁ ଆସିବୁ ନା, ପ୍ରଥମେ ଡୋର୍ ନକ୍ କରିକି ଆସିବୁ। କଥା କ'ଣ କି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ବିଜି ଥିଲେ ତୁ ଅଯଥା ଲଜ୍ଜିତ ହେଇଯିବୁ। ମୋତେ କ୍ଷମା କରିଦେବ ଅପା। ପବନ ବାବୁ ଆଉ ତତେ ଏକାଠି କରିବା ପାଇଁ ଆମକୁ ଏସବୁ କରିବାକୁ ପଡ଼ୁଛି।
ପିଛା ମୁଁ ଏତେ ସହଜରେ ଛାଡ଼ିବିନି ଜୀବନ ବାବୁ। ମୁଁ ଜାଣିଛି ଆପଣ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକମାନଙ୍କୁ କେତେ ଘୃଣା କରନ୍ତି, ଆଉ ସେ ଘୃଣାକୁ ମୁଁ ବାହାରକୁ ଯେମିତି ବି ହେଲେ ବାହାର କରିବି।
ଓଏ, କାନ୍ଦୁଛ କାହିଁକି? କ'ଣ ଏଇ କ୍ଷୀରି ଖାଇବାକୁ ମନ ହଉଥିଲା କି?
ଅପାକୁ ମୋର ସେମିତି କହିବାର ନଥିଲା, ତାକୁ ବହୁତ କଷ୍ଟ ହେଇଥିବ। ହେଲେ ମୁଁ ଆପଣଙ୍କୁ ଏତେ କଥା କାହିଁ କହୁଛି? ମୋ କଥା ତ ଆପଣଙ୍କୁ ଅଭିନୟ ଲାଗୁଥିବ ନା?
ତମ ଦି ଜଣଙ୍କୁ କହୁଛି ଶୁଣ, କାଲି ହେଉଛି ଶୀତଳ ଷଷ୍ଠୀ, ମାନେ ପ୍ରଭୁ ମହାଦେବ ଆଉ ମା ପାର୍ବତୀଙ୍କର ବିବାହ ଉତ୍ସବ, ବୁଝିଲ? ସବୁ ବର୍ଷ ପରି ଏ ବର୍ଷ ବି ଘରର ବଡ଼ ବୋହୂ ତା ନିଜ ହାତରେ 101 ଦୀପ ତିଆରି କରିକି ଠାକୁରଙ୍କ ପାଖରେ ଜଳେଇବ। ବର୍ଷ ବର୍ଷ ଧରି ଏ ପର୍ବକୁ ଆଜି ଯାଏଁ ଏ ଘରର ବଡ଼ ବୋହୂ ସନ୍ଧ୍ୟା ପାଳନ କରି ଆସୁଥିଲା। ହେଲେ ଏବେଠୁ ଏ ଘରର ବଡ଼ ନାତୁଣୀ ବୋହୂ ଜ୍ୟୋତି ଏ ପର୍ବକୁ ପାଳନ କରିବ, କାରଣ ସିଏ ହେଉଛି ଏବେ ଏ ଘରର ବଡ଼ ବୋହୂ। ବୁଝିପାରିଲୁ ତ?
ଆଜ୍ଞା ମା ଠାକୁରାଣୀ।
ମା ଠାକୁରାଣୀ, ଏ ଜ୍ୟୋତିର ସବୁ କାମ ସବୁବେଳେ ଭୁଲରୁ ଆରମ୍ଭ ହେଉଛି। ମୋ କଥା ଯଦି ମାନିବେ ତାହେଲେ ଏ କାମ ମାନସୀକୁ ଦିଅନ୍ତୁ, ସିଏ ଏଥିପାଇଁ ଯୋଗ୍ୟା। ଏ ଜ୍ୟୋତି ତ ଏକ ନମ୍ବର ଅପଦାର୍ଥ। ମାଲୋ ମା, ଏକଥା ମୁଁ କହୁନି, ଏକଥା ତ ବାହାର ଲୋକ କହୁଛନ୍ତି।
ଲୋକଙ୍କ କଥା ଶୁଣିବା ଦରକାର ନାହିଁ ଖୁଡ଼ି। ଜ୍ୟୋତି ଏ ଘରର ବଡ଼ ବୋହୂ, ତେଣୁ ଏ ବିଧି ଜ୍ୟୋତି ହିଁ କରିବେ। ମୋର ପୁରା ଭରସା ଅଛି ମୋ ସ୍ତ୍ରୀ ଏଥର କିଛି ଭୁଲ କରିବେନି।
ବରଂ ସବୁ କାମ ପୁରା ଭଲ ଭାବରେ କରିବେ। କ'ଣ ଠିକ୍ କହିଲି ନା?
ହଁ।
ତାହେଲେ ସେଇଆ ହିଁ ସ୍ଥିର ହେଲା। ଜ୍ୟୋତି, ଏବେଠୁ ତୁ ତୋ କାମ ଆରମ୍ଭ କରିଦେ।
ଯାହା ଆଜ୍ଞା ମା ଠାକୁରାଣୀ, କୁମ୍ଭାର ଘରର ଝିଅ ମୁଁ, ଏମିତି କଳା କାରିଗରୀ ଦେଖେଇବି ଆପଣ ବି ଖୁସି ହେଇଯିବେ ଆଉ ମୋ ସ୍ୱାମୀ ବି।
ବିଧି କରିବାକୁ ତୋର ବହୁତ ସଉକ ଅଛି ନା? ଏବେ ତୁ ଦେଖିବୁ ମୁଁ ତ ସବୁ କାମ କେମିତି ନଷ୍ଟ କରୁଛି। ତାପରେ ଦେଖିବା ଜୀବନ ବାବୁ ତତେ କେତେ ଭଲ ପାଉଛନ୍ତି ନା ଘୃଣା କରୁଛନ୍ତି।
ଭାଇ, ସେଇ ଡବାଟା ଦେଖେଇବେ।
ଏ କ'ଣ କରୁଛ ତମେ? ଓ ବୁଝିଲି, ଆଗରୁ ଗଢ଼ା ହେଇଥିବା ଦୀପରେ ରଙ୍ଗ ଲଗେଇକି ତାକୁ ଆଉ ଚଳଉନ ତ ତମେ? ଶୁଣ, ଚଳିବନି ସେସବୁ। ନୂଆ ଦୀପ ଗଢ଼ିବାକୁ ପଡ଼ିବ, ଆଉ ସେଇଟା ବି ନିଜ ହାତରେ, ବୁଝିଲ?
ଭାଇ, ଏଇସବୁ ଡବା ଏଇଠି ଥାଉ, ତମେ ଯାଅ। ଆପଣ ଭୁଲ ବୁଝୁଛନ୍ତି, ପୁରା ଗାଁ ମୋ ବାପାଙ୍କ ହାତ ଗଢ଼ା ଦୀପରେ ଝଲମଲ ହୁଏ।
ତମ ବାପାଙ୍କ ପାଖରେ ପ୍ରତିଭା ଓ ନିଷ୍ଠା ଥିଲା, ହେଲେ ତମ ପାଖରେ କାମ କରିବାର ଟିକେ ବି ଗୁଣ ନାହିଁ। ମନେ ଅଛି ତ? 101, 101 ଦୀପ ଗଢ଼ିବାର ଅଛି। ତମ ହାତରେ ସେତିକି ବଳ ଅଛି? ଶୁଣ, ବ୍ୟସ୍ତ ହେବା ଦରକାର ନାହିଁ, ଏବେ ବି ସମୟ ଅଛି, ଭାବିକି ଦେଖ, ପାରିବ ତ? ଯଦି ନ ପାରିବ ତାହେଲେ ତମେ ଛାଡ଼ି ଦେଇପାରିବ, କିଛି ଅସୁବିଧା ନାହିଁ। କ'ଣ କହୁଛ, ବଳ ଅଛି?
ଠିକ ଅଛି, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ହାତରେ କେତେ ବଳ ଅଛି। ହଟନ୍ତୁ, ହଟନ୍ତୁ। ଆଜି ଆପଣ ଦେଖିବେ ଏ ଜ୍ୟୋତି କ'ଣ। ଆରେ ଆସନ୍ତୁ, ଏଇଠି ବସିଯାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ହାତରେ କେତେ ବଳ ଅଛି।
ପାଗଳ ହେଇଛ ତମେ?
ଆରେ ଆରେ, ଯାଉଛନ୍ତି କୁଆଡ଼େ? ପଞ୍ଜା ଲଢ଼େଇଟା ହେଇଯାଉ, ଆସିଯାଆନ୍ତୁ। ଆରେ ଆସନ୍ତୁ, ହାତର ବଳ ପରୀକ୍ଷା କରନ୍ତୁ, ଆସନ୍ତୁ।
କ'ଣ ହେଇଛି କିରେ ଜ୍ୟୋତି, ତୁ ଏମିତି ବସିଛୁ କ'ଣ ପାଇଁ?
ଏ ଶାଶୁମା, ମୁଁ ନା ମୋ ସ୍ୱାମୀଙ୍କୁ ଚ୍ୟାଲେଞ୍ଜ ଦେଉଥିଲି, ହେଲେ ସେ ତ ଲଢ଼େଇ ନା ଶୁଣୁ ଶୁଣୁ ଡରିଗଲେ।
ମୋର କାମ ଅଛି ମା, ମୁଁ ଆସୁଛି।
ଆରେ ଗୋଟେ ମିନିଟ୍ ବି ଲାଗିବନି ମୋତେ ଆପଣଙ୍କୁ ହରେଇବାକୁ। କିଛି ସମୟ ପାଇଁ ଭୁଲି ଯାଆନ୍ତୁ ଯେ ମୁଁ ଆପଣଙ୍କ ପ୍ରିୟ ସ୍ତ୍ରୀ ବୋଲି। ପ୍ରେମ ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ଦିଅନ୍ତୁ ଆଉ ଆସିକି ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆସନ୍ତୁ, ମୋ ସହିତ ପଞ୍ଜା ଲଢ଼େଇ କରନ୍ତୁ।
ଇଏ ନାଟକରୁ ଟିକେ ଅଧିକା ଫାଇଦା ଉଠେଇବାକୁ ଚାହୁଁଛନ୍ତି। ଠିକ ଅଛି, ଏବେ ବୁଝୁଛି ତମ କଥା। ମୁଁ ଏବେ ତମ ପାଇଁ ମୋ ପ୍ରେମକୁ ଅଟକେଇ ପାରୁନି, ସତରେ। ମୁଁ ସେଇଥିପାଇଁ ମୁଁ ତମର ଏ ଚ୍ୟାଲେଞ୍ଜକୁ ମାନି ନେଉଛି ସୂର୍ଯ୍ୟମୁଖୀ। ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ ଅଛି ତମ ପାଖରେ, ଜଲ୍ଦି କର।
ଭାଉଜ, ଯେମିତି ହାରିବନି, ପୁରାପୁରି ଜୋର ଲଗେଇ ଦିଅ।
ଜିତିବେ ତ ଜୀବନ ବାବୁ, କାହିଁକିନା ତାଙ୍କ ଭଳିଆ ବଳ ଆଉ କାହା ପାଖରେ ବି ନାହିଁ।
ତାହା ତ ସତ କଥା, ହେଲେ ଆମ ଭାଉଜଙ୍କୁ ଛାଡ଼ିକି।
ପବନ, ବହୁତ ବଡ଼ ଭ୍ରମରେ ଅଛୁ ତୁ।
ସେଇଟା ତ ଆଗକୁ ଜଣା ପଡ଼ିବ ଭାଇ।
ବାସ୍ ବାସ୍, ଏବେ ଆରମ୍ଭ ହେଇଯାଉ।
ଠିକ ଅଛି।
ଭାଉଜ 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 ଭାଉଜ, ଜୋରରେ।
କ'ଣ ଇଏ?
ସରି ସରି।
ଭାଉଜ, ଆଉ ଟିକେ ଜୋରରେ।
ଆରେ ଜ୍ୟୋତି, ଆଉ ଟିକେ ଜୋର ଲଗା।
ବସ୍, ତମ ହାତରେ ଏତିକି ଏତିକି ଜୀବନ ଅଛି, ଏଥିରୁ ପୁଣି 101 ଦୀପ ଗଢ଼ିବ ତମେ?
ହଁ, ଦମ୍ ତ ଲଗାଉଛି ନା, ଦୀପ ବି ଗଢ଼ିଦେବି।
ହଁ, ଲଗାଅ ଲଗାଅ, ଦମ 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 ଲଗାଅ, ହେଲେ ବସିକି। 6, 5, 4, 3, 2, 1।
ଇଏ, ମୁଁ ଜିତିଗଲି ଶାଶୁ ମା, ମୁଁ ଜିତିଗଲି। ପବନ ବାବୁ, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ଇଏ, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ଇଏ, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ଇଏ, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ଇଏ, ମୁଁ ଜିତିଗଲି। ଶାଶୁ ମା, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ପବନ ବାବୁ, ଦେଖିଲ ତ ତମ ଭାଉଜର ଦମ? ହଁ।
ଆରେ କଥା କ'ଣ ଭାଉଜ, ତମେ ପୁରାପୁରି ସୁପର ଓମେନ୍। I ଚୁପ୍।
କାଇଁ ତାଙ୍କୁ ଏତେ କ୍ରେଡିଟ୍ ଦଉଛ? ହଁ, ଚିଟିଂ କରିକି ଜିତିଛନ୍ତି ସେ।
ଚିଟିଂ କରିଛନ୍ତି।
ଚିଟିଂ? ଚିଟିଂ କ'ଣ? ଓ, ମାନେ ଧୋକା। ଆପଣ କହୁଛନ୍ତି କି ମୁଁ ଆପଣଙ୍କ ସାଙ୍ଗରେ ଚିଟିଂ କରିଛି? ଆପଣ ମୋତେ ଦୋଷାରୋପ କରୁଛନ୍ତି। ଶାଶୁମା, ଦେଖିଲେ ତ, ଆପଣ ତ ଏଇଠି ଠିଆ ହେଇକି ଦେଖୁଥିଲେ। ମୁଁ କ'ଣ କରିଛି କହିଲେ? କ'ଣ କରିଛି ମୁଁ? ହଁ।
କହିବି କ'ଣ କରୁଛ?
କହୁନାହାନ୍ତି, କୁହନ୍ତୁ।
କହିବି ତ କ'ଣ କରୁଛ ତମେ?
କୁହନ୍ତୁ।
କହିବି।
ଆରେ କହୁନାହାନ୍ତି।
ମା, ଇଏ ନା ମତେ
କୁହନ୍ତୁ।
ଆଉ ଥରେ।
ଆରେ କୁହନ୍ତୁ, କି ଧୋକା ଦେଇଛି ମୁଁ ଆପଣଙ୍କୁ, ସେ କଥା କହିଦିଅନ୍ତୁ।
କହିବି କ'ଣ କରୁଛ ତମେ?
କହିଦିଅନ୍ତୁ।
କହିଦେବି।
କ'ଣ ଫୁସୁର ଫୁସୁର ହଉଛ କିରେ ଦି ଜଣ? ଆରେ ଜୀବନ, କ'ଣ ସ୍ତ୍ରୀଠୁ ହାରିବାଟା ହଜମ ହଉନି? ଚଳିବ ଚଳିବ।
କୁହନ୍ତୁ ଶାଶୁମା, ଏଇ ଦିନ ଦେଖିବା ପାଇଁ ଆପଣ ୟାଙ୍କୁ ବାରମ୍ବାର ବାଦାମ କ୍ଷୀର ପିଉଥିଲେ? ଏତେ ପିଆଇ ପିଆଇ କିଛି ବି ଲାଭ ହେଲାନି, ଶେଷରେ ସ୍ତ୍ରୀ ହାତରୁ ହାରିଗଲେ। ଦେଖିଲେ ତ ମୋ ଶକ୍ତିର ନମୁନା? ଏମିତି ଏମିତି ଚୁଟକିରେ ମୁଁ 101ଟା ଦୀପ ବନେଇଦେବି।